ପାରୁନାହାନ୍ତି, ସବୁ ମରିକି ପଡ଼ିଛନ୍ତି ସବୁ। ଆରେ କରିଥିବେ ଏଇଠି ବହୁତ ସାଇଜ୍, ସେ ବଢ଼ିଆ ବଢ଼ିଆ ସାଇଜ୍ ରୋହି ସବୁ। ଏ ସବୁ ସରିଗଲେଣି ନା ନଗଦ ରୋହି ଗୋଟାକ ବା?
ନାଇଁ, ନଗଦ ମରିଛି। ସେ ଗୋଟେ ବାସ୍ନା ହେଲା ସେ ଯାହାହେଲେ ମାଛ ମରିଗଲା।
ସିଏ କ'ଣ ଗୋଟେ ମାଛ ଏଇଠି ଦେଖିପାରୁଥିବେ।
ଖାବ ତାକୁ
ଚୁଇଁ, ସେ ମାଛଟା ଦେଖେଇଲୁ। ଏ ଚୁଇଁ ଧରିଛି ଗୋଟେ। ଏ ଚୁଇଁ ଧରି ପକେଇଛି, ଥୋଇଦେ ତା ଭିତରେ ଧର। କାଇଁ କାଇଁ ରୋହି କାଇଁ ରୋହି କାଇଁ? ଧର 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 ଧର। ଆରେ ଧରିକି ଦେଖାଅ, ଝାଡ଼ଖଣ୍ଡ ଲୋକ ଧରୁଛନ୍ତି, କଲିକତା। ଧରା ପଡ଼ିଛି ଏଇଠି ଆଉ ଗୋଟେ ମାଛ ଏବେ। ଏଇଠି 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 ଏଇଠି। ପୁରା ଦଣ୍ଡା ଦଣ୍ଡି ଅଲଗା ପ୍ରକାର। ଏ ବଡ଼ା ବାପା ପଳେଇ ଆଇଲେ। ହେଇ ହେଇ ଚୁଇଁ ଯା, ଯା, ଶଳାଟା। କାଇଁ ମାଛ କାଇଁ ମାଛ କାଇଁ ମାଛ କାଇଁ? ଏବେ ଜେଜେ ପଳେଇ ଆସିଛନ୍ତି ପୋଳ ଧରିକି। ଜେଜେ ବି ଆସିଲେ, କହିଲେ ମୁଁ କାଇଁ ହାତ ଛାଡ଼ିବି, ଏବେ ହାତ ସଫା କରିବି। କିନ୍ତୁ ମାଉସୀମାନେ ଆଉ ଭଉଣୀମାନେ ସବୁ ଖେଳ ଶେଷ କରିସାରିଲେଣି। ଜେଜେ ଆସିକି ସବୁ ଦରାଣି ଦରାଣି ଯିବେ, କିନ୍ତୁ ଗୋଟାଏ ଧରିପାରିବେନି ଆଉ। ଗୋଟେ ମାଛ ପଡ଼ିଯାଇଛି ଏବେ। ପଳେଇଲା। ହେଇଛି ପୁରା ଇଏ ଅଲଗା ପ୍ରକାର ଜଙ୍ଗଲ ଭାଇ। କି କେଡ଼େ ବଡ଼ ରୋହି ମରିକି ସଢ଼ିଯାଇଛି ଏଇ ଜାଗାରେ, ମାନେ ବାହି ବାହି ରୋହି ମାଛ ସବୁ। ଏଠି ଖେପା ମାଳ ମାଳ। କଣ କିରେ ପୁଅ, କେଡ଼ିଟେ ବଢ଼ିଆ କ୍ୟୁଟ୍ ପିଲାଟା ହେଇଛି। ଏଇଟା ଜିଅନ୍ତାଟା ଧଇଲ। ଇଏ ଦର ମେଲା ଇଏ ହେଇଥିଲା। ଏ ସକାଳେ ଆସୁନ ପୁଅ, ସେଇଠି ପୋଳାଏ ପହଁରୁଛନ୍ତି। ଏ ସେଇ ଗାତ ଭିତରେ ଯାହା ଏଇପଟେ ଯାହାରି ସେ ଗାତ ପାଖରେ ଗୋଟେ ପକେଇବୁ। ସବୁବେଳେ ସେ ଗାତ ପାଖରେ ପୁଳାଏ ବାହାରୁଛନ୍ତି। ସେ ଆଡ଼େଇଥିଲେ ସେ ଜାଗାଟା ନା। ଆଉ ଏ ଭାଇମାନେ ଚାଲିଲେ ଏବେ ଜାଲ ପକେଇବାକୁ। ଏ ଜଙ୍ଗଲ ଭଳିଆ ଦଳ ହେଇଛି ଭଲୁ ପଶି। ଆରେ କି ପଙ୍କ ଏଇ ଜାଗାରେ, ଜେସିବି ତାଡ଼ିକି ଜାଗା ନଷ୍ଟ କରିଦେଲା। ଏଠି ଚାଲିଛି ରୋହି ଧରା, ରିଅଲ ରୋହି ଧରା। ଧର ଧର ଧର, ରୋହି ଧର, ରୋହି ଧର। ଆଉ ଗୋଟେ ମା କି ଜାଗା ବି ଇଏ ସବୁ ହେଇଛି। ରୋହି ମାଳ ମାଳ ବାଗେଇକି ପୁଅ ଧର। ଦଳ ଭିତରେ ଭରା ଭରା ରୋହି ସବୁ। ମାଛ ଯାଇପାରୁନାହାନ୍ତି ଆଉ, କାହିଁକି ହେଲେ ଦଳ ବହୁତ ହେଇଯାଇଛି ଏବେ। ସେଥିପାଇଁ ମାଛ ସବୁ ସେ ତଳ ଗଣ୍ଡରୁ ମାନେ ସଢ଼ିଯାଇଛି ବୋଲି ପାଣି, ମାଛ ସବୁ ଉଠିକି ଉପର ଗଣ୍ଡକୁ ଆସୁଛନ୍ତି, ତ ଯାଇପାରୁନାହାନ୍ତି ସବୁ। ଆଉ କ'ଣ ସେପଟେ ତ ପାଣି ଆଗରେ ଖାଲି ଅଛି ନା। ଏହା ପୋଳ ଦରକାର ୟାକୁ ସବୁ, ନହେଲେ ପାରିବେନି ଏଥରେ। ଧରୁଛି ଧର। ରୋହି ଆସି ମୋ ଗୋଡ଼ ତଳେ ଉଠିଲାଣି। ଧର। ଆଗକୁ ଆସ, ଆଗକୁ ଆସ, ଏପଟକୁ ଆସୁନ, ଆଡ଼େ ପାଣି ଅଛି ବା। ରୋହି ଧରା ଚାଲିଛି ଏଠି। ଏଇ ସେଠି ଗୋଟେ ଧରିଲେ, ସେଠି ଗୋଟେ ଧରା ପଡ଼ିଛି ବର୍ତ୍ତମାନ। ଏଇ ବାଡ଼ିଆ ପିଟା ହେଇଯାଉଛନ୍ତି ଛୁଆ ପୁରା। ସେଠି ଡେଉଁଛି ଖାଲି ଗରା ପକେଇକି।
ୟେସ୍, ଧର ଧର ତାକୁ, ଧର ତାକୁ, ଧର ତାକୁ। ଧର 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 ଧର। ଶଳା କୋଉଠି ତମ୍ପ ଫମ୍ପ ବାହାରି ପଡ଼ିବ। ଧଇଲ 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 ଧଇଲୁ। ଏଡ଼ା ବଡ଼ ରୋହି ଧଇଲ ପକେଇଛନ୍ତି ବର୍ତ୍ତମାନ। ବଢ଼ିଆ ସାଇଜ୍ ମାଛଟା। ତାକୁ ଉପରୁ ଗାଡ଼ି ଗଲା ହବ ନା, ଖାଲି ଡେଇଁ ପଡ଼ିବ ସେଠି ନେଲେ ନା। ଗୋଟେ ଏଫଟି ପାଣ୍ଡିଆ ଗୋଟେ ଧରି ପକେଇଛନ୍ତି ବର୍ତ୍ତମାନ। ଏଇ ସେପଟେ କୁନ୍ତଳି ବୁଡ଼ି ଲାଗିଛି ଗୋଟେ ଧରିବା ପାଇଁ ଏବେ। ଦେଖ ନା ଦେଖ, ଏଠି ଦେଖ ଗେଣ୍ଡା ବଢ଼ିଆ, କିନ୍ତୁ ଖାଇବା ପାଇଁ ସମସ୍ତେ କିନ୍ତୁ ଖରାପ ଭାବନ୍ତି, କିନ୍ତୁ ଏଇଟା ସବୁଠୁ ବଢ଼ିଆ ଜିନିଷ। ଯେଉଁମାନେ ଶ୍ୱାସ ରୋଗୀ ଥିବେ ତାଙ୍କର ବହୁତ ବଢ଼ିଆ ତାଙ୍କ ପାଇଁ ହୁଏ। ରୋହି ସବୁ ମାନେ ପଙ୍କରେ ଯାଇପାରୁନାହାନ୍ତି, ସବୁ ମରିକି ପଡ଼ିଛନ୍ତି ସବୁ। ଆରେ କରିଥିବେ ଏଇଠି ବହୁତ ସାଇଜ୍, ସେ ବଢ଼ିଆ ବଢ଼ିଆ ସାଇଜ୍ ରୋହି ସବୁ। ଏ ସବୁ ସରିଗଲେଣି ନା ଏଟା ନଗଦ ରୋହି ଗୋଟାକ ବା?
ନାଇଁ, ନଗଦ ମରିଛି। ସେ ଗୋଟେ ବାସ୍ନା ହେଲା ସେ ଯାହାହେଲେ ମାଛ ମରିଗଲା।
ସିଏ କ'ଣ
ଖାବ ତାଙ୍କ ଇଏଟା ଖାଉଛି।
ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ସାଇଜ୍ ରୋହି ପୁରା ସବୁ।
ନଟୁ କାହାର ରେ?
ଏଇ ସେ ପୁଅକୁ ଦେଇଦିଅ, ସେ ପୁଅକୁ ଦେଇଦିଅ।
ନଟୁ ରେ, ହେ ସୂତା ଲାଗିଛି, ନେ ନେ ନେ।
ତାକୁ ଦେଇଦିଅ, ସେ ପୁଅକୁ ଦେଇଦିଅ।
ନେ ନଟୁ ଖେଳି।
ନେ ରେ ଧନ ନେ।
ଆରେ ଆମର ଗୋଟେ ଅଛି ବା, କାହାର କହିଲୁ? ଏଇଟା ହେଲା କ'ଣ ସେ ବେଲ ବୋଉର।
ଆଉ ପଇଲେନି ରୋହି। ଆରେ ସେ ଯୋଉ ଫୋପାଡ଼ିଲେ, ମୁଁ ସେଠିକି ଆସିଥିଲି ଆଜି।
ନାଇଁ, ସେ ସଢ଼ା ଦୁଇ ତିନିଟା ପଇଲା ବା। ଏଇଟା ହେଲା ସେଇଟା ବେଲ ବୋଉ, ଏଇଟା ହେଲା କମଳା ବୋଉ, ଏଇଟା ହେଲା କଣ କହିଲୁ?
ହେଇ। ଆରେ ବାବାରେ, ସବୁ ବୋଉ। ଖାଲି ଦେଖୁଥିବେ, ଖାଲି ରୋହି ମାଳ।